ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯିବା ପାଇଁ ଯାଉଛି। ତେବେ ଏହି ସିରିଏଲଟି ଜାଗାରେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଏହି ସିରିଏଲଟିରେ ସ୍ୱାତିକ ଏବଂ ରାଧିକାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, କାହାଣୀଟି ବର୍ତ୍ତମାନ ସମୟରେ 18 ବର୍ଷ ତଳକୁ ଗଡ଼ିଯାଇଛି, ଯେଉଁଥିରେ କି ଆପଣମାନେ ରାଧିକା ଏବଂ ସ୍ୱାତିକଙ୍କ ଝିଅ ପୂଜାଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବା ପୂଜାଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ନୂଆ ବୋହୂ ସିରିଏଲଟି ସରିଯିବା ପାଇଁ ଯାଉଛି। ତେବେ ଏହି ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଏବଂ ସ୍ୱାତିଙ୍କୁ ଆଗାମୀ ଦିନମାନଙ୍କରେ ଆପଣ ଆଉ ମୋଟେ ଏକାଠି ଦେଖିବା ପାଇଁ ପାଇବେନି। ତେବେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲର ସମସ୍ତ ପୁରୁଣା କଳାକାରମାନେ ବର୍ତ୍ତମାନ ଆଉ ଦେଖିବା ପାଇଁ ମିଳିବେନି। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ପୂଜାଙ୍କୁ ଲିଡ୍ ନାୟିକା ଭାବେ ଦେଖିବା ପାଇଁ ପାଇବେ। ତେବେ ପୂଜାଙ୍କର ପ୍ରକୃତ ନାମ ହେଉଛି ଲଭଲିତ ଖଲମ। ତେବେ ଲଭଲିତ ଖଲମଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱର। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 22 ବର୍ଷ ବୟସ ହୋଇଛି। ତାହେଲେ ଫ୍ରେଣ୍ଡସ୍, ସେ ତାଙ୍କର ଗ୍ରାଜୁଏସନ୍ ଫକୀରମୋହନ କଲେଜରୁ ସେ ପାସ୍ କରିଛନ୍ତି। ସେ ପିଲାଦିନରୁ ହିଁ ଆକ୍ଟିଂ ଲାଇନରେ ଯିବା ପାଇଁ ହିଁ ତାଙ୍କର ସ୍ୱପ୍ନ ଥିଲା। ତେବେ ସେ ତାଙ୍କର ପ୍ରଥମ ସିରିଏଲ ଏତେ ଭଲ ପାଏ ତତେ ସେ ତାଙ୍କର ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ତେବେ ସେ ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ତାଙ୍କର କ୍ୟାରେକ୍ଟରର ନାଁ ରହିଛି ବର୍ତ୍ତମାନ ପୂଜା। ତେବେ ଆମେମାନେ ପୂଜାଙ୍କର ଜବରଦସ୍ତ ପ୍ରୋମୋ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଇଛୁ ଏବଂ ପୂଜା ମଧ୍ୟ କହିଛନ୍ତି କି ମୁଁ ଏହି ସିରିଏଲରେ ମୋର ଜବରଦସ୍ତ ଅଭିନୟ କରିବି। ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଶୀତଲ ନାୟକଙ୍କୁ ମଧ୍ୟ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ଏହି ସିରିଏଲରେ ଆଗାମୀ ଦିନମାନଙ୍କରେ ଏହି ଦୁଇ ହିରୋଇନକୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ସମୟରେ କେଉଁ ଦୁଇ ହିରୋ ଏହି ସିରିଏଲରେ ଅଭିନୟ କରିବେ, ତାହା ବର୍ତ୍ତମାନ ଠିକ୍ ହୋଇନାହିଁ। ତେବେ ଆଗାମୀ ଦିନମାନଙ୍କରେ ଆପଣମାନେ ଆଉ ନୂଆ ବୋହୂ ସିରିଏଲଟି ମୋଟେ ଦେଖିବା ପାଇଁ ପାଇବେନି। ରାଧିକା ଏବଂ ସ୍ୱାତିଙ୍କ ଯୋଡ଼ି ମଧ୍ୟ ଆପଣମାନେ ଆଉ ଏ ସିରିଏଲ ମୋଟେ ଦେଖିବାକୁ ପାଇବେନି। ତେବେ ଲଭଲିନ ଖାନ ବର୍ତ୍ତମାନ ସମୟରେ ରାଧିକା ଏବଂ ସ୍ୱାତିଙ୍କର ଝିଅ ହୋଇ ଏହି ସିରିଏଲର ଲିଡ୍ ହିରୋଇନ୍ ସେ ହେବେ। ଫ୍ରେଣ୍ଡସ୍, ଏହାପରେ କାହାଣୀ ମଧ୍ୟ 18 ବର୍ଷ ପରର ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କ ଯୋଡ଼ି କେମିତି ଲାଗେ ଆଉ ଆପଣମାନେ ପୂଜାଙ୍କ ଆକ୍ଟିଂ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।